ସହରାଞ୍ଚଳରେ ଦୂର ହେବ ଡ୍ରେନେଜ୍ ସମସ୍ୟା। ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, ଲାଗିବ ଜାଲି। ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଜଳବନ୍ଦୀ ସମସ୍ୟା ଦୂର ପାଇଁ ନୂଆ ପ୍ଲାନ। ଜୋରଦାର ହେବ ଜବରଦଖଲ ଉଚ୍ଛେଦ ଅଭିଯାନ। ରାଜ୍ୟରେ ଡ୍ରେନେଜ୍ ସମସ୍ୟା ଦୂର ପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟୟବରାଦ ବି କରିଛନ୍ତି। ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ଓ କଟକରେ ଡ୍ରେନେଜ୍ ସମସ୍ୟା ଯୁଦ୍ଧକାଳୀନ ଭିତ୍ତିରେ ଦୂର କରିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରର 13ଟି ପ୍ରାକୃତିକ ଡ୍ରେନ୍ ଏବଂ 75ଟି ବିପଦ ସଂକୁଳ ଡ୍ରେନ୍ର ଖୁବ୍ ଶୀଘ୍ର ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନିଆଯାଇଛି।
ସବୁଗୁଡ଼ାକ ପ୍ରିପେୟାର ହେଇକି by the month of February ସୁଦ୍ଧା ତାର ଟେଣ୍ଡରିଂ ପ୍ରୋସେସ୍ ଷ୍ଟାର୍ଟ କରିବେ, ସାରିବେ ଏବଂ ତାପରେ କନଷ୍ଟ୍ରକ୍ସନ୍ ୱାର୍କଟା କରିବେ। ଏବଂ ଯେଉଁ ଯେଉଁ ଜାଗାରେ ଯେଉଁଠି ମେନ୍ ଡ୍ରେନ୍ର ଯେଉଁ 13ଟାକ ଡ୍ରେନ୍ର ତାର ପ୍ରଶସ୍ତିକରଣ ଏବଂ ତାର ଭଲ୍ୟୁମ୍ ଯେତିକି ୱାଟର ଇଏର ଭଲ୍ୟୁମ୍ ଅଛି, ସେଥିପାଇଁ ମଧ୍ୟ ତାର ୱାଇଡନିଂ ପ୍ରୋସେସ୍ ଷ୍ଟାର୍ଟ କରିବେ।
କିପରି ଭାବରେ ମୁକୁଳା ଡ୍ରେନ୍ କଭର ହେବ, କିପରି ଭାବରେ ନେଟ୍ ଲାଗିବ ଡ୍ରେନ୍ର ଦୁଇ କଡ଼େ 10 ଫିଟ୍ ହାଇଟ୍ର, ଏବଂ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ ଏନକ୍ଲୋଜମେଣ୍ଟ ହେଇଛି ତାକୁ କିପରି ଏଭିକ୍ସନ୍ କରାଯିବ ଏବଂ ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତାପରେ ଆଲୋଚନା ଚାଲିଛି। ମୋର ଦୃଢ଼ ବିଶ୍ୱାସ ଯେ ସବୁ ଅଫିସର୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ ଏକ କଂକ୍ରିଟ ବ୍ୟବସ୍ଥା କରାହେବ ଆଗାମୀ ଦିନରେ, ଯେପରି ଭାବରେ କଟକ ଆଉ ଭୁବନେଶ୍ୱର ୱାଟର ଲଗ୍ ନ ହେବ।
ପ୍ରାକୃତିକ ଡ୍ରେନ୍ର ଦୁଇ କଡ଼ରେ ତାରଜାଲି ଲଗାଯିବା ସହ ଜଳ ନିଷ୍କାସନ ପାଇଁ ଜବରଦଖଲ ଉଚ୍ଛେଦ କରାଯିବ। ସହରାଞ୍ଚଳରେ ଆଉ କେତେ ଡ୍ରେନ୍ ଆବଶ୍ୟକ ଓ ତାର ଡିଜାଇନ୍ କିପରି ହେବ, ଏନେଇ ଏକ୍ସପର୍ଟ ଟିମ୍କୁ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି। କଟକ ଓ ଭୁବନେଶ୍ୱରର ଏନ୍ଏଚ୍ କଡ଼ରେ ୱାଟର ଲଗିଂ ସମସ୍ୟା ଦୂର ପାଇଁ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯିବ।
ହଁ, ସେଇ ଆର୍ଏନ୍ବି ମାନେ PWD, କେଉଁଠି ଇଡ୍କୋ, କେଉଁଠି ନ୍ୟାସନାଲ୍ ହାଇୱେ, ଏଇଭଳି ଭାବରେ ସେମାନେ ଅଛନ୍ତି। ତେଣୁ ଯିଏ ରାସ୍ତା କରିଛି ତାର କାର୍ଯ୍ୟ ହେଉଛି ସେ ଡ୍ରେନ୍ କରିବା, ଏଇଟା ଗୋଟେ ହେଉଛି ମୌଳିକ କାର୍ଯ୍ୟ। କିନ୍ତୁ ସେମାନେ ତା ପ୍ରତି ଧ୍ୟାନ ଦେଇନାହାନ୍ତି। ଆସନ୍ତା ବର୍ଷ ଏ ସମସ୍ୟା ନଥିବ।
ସହରାଞ୍ଚଳରେ ଡ୍ରେନ୍ ଦରକାର ହେଉଥିବା ସ୍ଥାନରେ ଘରୋଇ ଜମି ଥିଲେ ମାଲିକଙ୍କୁ ଜମିର ମୂଲ୍ୟ ଦେଇ ତାହା ଅଧିଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ପଦ୍ମଲୋଚନଙ୍କ ସହ ଚିନ୍ମୟ ମହାପାତ୍ର ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।